ବେଙ୍ଗାଲୁରୁରେ ଧୁମଧାମରେ ପାଳିତ ହୋଇଛି ନୂଆଖାଇ ଭେଟଘାଟ। ବିଶେଷ କରି ଏଠାରେ ରହୁଥିବା କଳାହାଣ୍ଡି ଜିଲ୍ଲାର ଲୋକେ ଏଥିରେ ସାମିଲ ହୋଇଥିଲେ। ସେହିଭଳି କଳାହାଣ୍ଡିରୁ ଆସିଥିବା କଳାକାର ଏବଂ ଅତିଥି ଉତ୍ସବର ମୁଖ୍ୟ ଆକର୍ଷଣ ରହିଥିଲେ। ଏ ଅବସରରେ ବିଭିନ୍ନ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା। କେବଳ ନାଚ ଗୀତ ନୁହେଁ, ବିଭିନ୍ନ ଓଡ଼ିଆ ଖାଦ୍ୟର ମଜା ଉଠାଇଥିଲେ ସମସ୍ତେ।
ଆମର ଭଲେଣ୍ଟିୟର୍ସ ମାନେ ସମସ୍ତେ ରାତି ଦିନ ପରିଶ୍ରମ କରିକରି ନୂଆଖାଇ ବ୍ୟବସ୍ଥା କରନ୍ତି। ଖାଇବା ପିଇବା କଳାହାଣ୍ଡିରୁ ଅଥେଣ୍ଟିକ୍ କଳାହାଣ୍ଡିଆ ଫୁଡ଼୍ ମଗାଉ, ଯେମିତିକି କରଡ଼ି ହେଲା, କୋରକୁଏଟ୍ ହେଲା, ମହି ହେଲା, ଏମିତି। ଆଉ ଆମର ଛୁଆମାନେ ବି ଯେଉଁ କଳାହାଣ୍ଡି ନାଚ, କଳାହାଣ୍ଡି ଡାନ୍ସ, କଳାହାଣ୍ଡି ଗୀତ ଗାଆନ୍ତି।
ସମସ୍ତଙ୍କ ଲାଗି ପସିବଲ୍ ନାହିଁ ଯାଇକିନା କଳାହାଣ୍ଡିରେ ନୂଆ ଖାଇବା ଲାଗି, କିନ୍ତୁ ସେଥିଲାଗି ଆମର ଗୋଟେ ଇନ ଚେଷ୍ଟା ରହିଛି କି ସବୁ ଗୋଟେ ଜାଗାରେ ମିଶିକିନା ଆମର ଇନ ବାଙ୍ଗାଲୋର ପରିବାରରେ ଖାଇମୁ। ଆଉ ସେଥିଲାଗି ଆମେ ଗାଁରୁ ସବୁ ମଗେଇସୁଁ ବି, ଆଉ ଇନ ସବୁ ସେନ୍ତା ପରିବେଶ କ୍ରିଏଟ୍ କରିବା ଲାଗି ଚେଷ୍ଟା କରିକିନା ଆମେ ଇନ ସବୁ ମିଶିକିନା ନାଚ ଗୀତ ସବୁ କରିକିନା ଖାଇସୁଁ ଆଉ ନୂଆଖାଇ ଜୁହାର ସବୁ କରିକିନା ସରିସୁଁ।
ଏତେ ଲୋକ ମାନେ ସବୁ ମିଶିକି ସବୁ ଏନ୍ଜୟ କରିକି ବହୁତ ଖୁସି ଲାଗୁଛି। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଇଏ ହେଲା ଯେ ସମସ୍ତେ ଗୋଟେ ଭାଇ ଭାଇ ଗୋଟେ ପରିବାର ଭଳିଆ କରିକି ସବୁ ଆରେଞ୍ଜ କରିଛନ୍ତି ଆଉ ସବୁ ଏନ୍ଜୟ କରିଛୁ।